ରାଜ୍ୟ ସରକାର ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ଘର ବିଶୁଦ୍ଧ ପାଣି ଯୋଗାଇ ଦେଉଥିବା ବେଳେ ବାଲିଗୁଡ଼ା ସହରାଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାଲିଗୁଡ଼ା ଏନ୍ଏସିର 13 ଗୋଟି ୱାର୍ଡରେ ପାନୀୟ ଜଳ ଯୋଗାଣ ପାଇଁ ଓଭରହେଡ୍ ଟାଙ୍କି ନିର୍ମାଣ ସରିଛି। ଘରକୁ ଘର କେବୁଲ ବିଛା କାମ ସରିଛି। ହେଲେ ଟେପ୍ରେ ପାଣିର ଦେଖା ଦର୍ଶନ ନାହିଁ। ୱାର୍ଡଗୁଡ଼ିକରେ ନଳକୂପ ଓ କୂଅ ମରାମତି ଅଭାବରୁ ଶୁଖିଲା ପଡ଼ିଛି। ଲୋକେ ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏନ୍ଏସି କର୍ତ୍ତୃପକ୍ଷ ଜ୍ଞାନ ଉଦୟ ହୋଇଛି ସତ, କିନ୍ତୁ ଟ୍ୟାଙ୍କର ଯୋଗେ ୱାର୍ଡଗୁଡ଼ିକରେ ଦୂଷିତ ଜଳ ଯୋଗାଣ କରୁଥିବା ଅଭିଯୋଗ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ବିଭିନ୍ନ ୱାର୍ଡରେ ଏନ୍ଏସି ପାନୀୟ ଜଳ ଟ୍ୟାଙ୍କର ମାଧ୍ୟମରେ ଯୋଗାଣ କରାଯାଇଥିଲା, କିନ୍ତୁ ତା ପାନୀୟ ଉପଯୋଗୀ ନୁହେଁ। ସେ ପାନୀୟ ଜଳ ବ୍ୟବହାର କଲେ ବିଭିନ୍ନ ସଂକ୍ରାମକ ରୋଗ ହେବାର ଆଶଙ୍କା ରହିଛି। ସୋମବାର ଦିନ ଦଣ୍ଡପଦର 4 ନମ୍ବର ୱାର୍ଡରେ ଟ୍ୟାଙ୍କର ଯୋଗେ ଗୁଳିଆ ପାଣି ଯୋଗାଣ କରାଯାଉଥିବାର ଅଭିଯୋଗ କରିଛନ୍ତି ଦଣ୍ଡପଦର ଗ୍ରାମବାସୀ। ତେବେ ଉପଖଣ୍ଡ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି। ୱାର୍ଡବାସୀଙ୍କୁ ସରକାର କହୁଥିବା ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଯୋଗାଇ ଦେଲେ ସରକାରଙ୍କର ଯୋଜନା ସଫଳ ରୂପାୟନ ହେବ ଏବଂ ଲୋକେ ଏହାର ସୁଫଳ ପାଇବେ ବୋଲି ସହରର ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ସିଧାରେ କହିବାକୁ ଗଲେ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି ବାଲିଗୁଡ଼ାରେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ମିଳିଛି ସଫଳତା। ପେସାଦାର ମୋବାଇଲ ଚୋରକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଦୀର୍ଘଦିନ ହେଲା ଅଞ୍ଚଳରେ ମୋବାଇଲ ଚୋରି ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏହାକୁ ନଜରରେ ରଖି ପାଟପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ମାଧ୍ୟମରେ ଚୋରକୁ ଖୋଜା ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ମୋବାଇଲ ସହ ଚୋରକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବ୍ୟକ୍ତି ଜଣକ ପାଟପୁର ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ଏ ଗଣେଶ ପାତ୍ର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ। ସେ ଜଣେ ପେଶାଗତ ଅପରାଧୀ ଥିବାବେଳେ ଥାନାରେ ଅନେକ ମାମଲା ରହିଅଛି। ଉକ୍ତ ଚୋରି ମାମଲାରେ ଆଉ କାହାର ରହିଛି କି ନାହିଁ, ପୋଲିସ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ତଦନ୍ତ ଜାରି ରଖିଛନ୍ତି। ଥାନାର କେସ୍ ନମ୍ବର 125/22 ପ୍ରକାରେ ଆସାମୀ ଏ ଗଣେଶକୁ କୋର୍ଟ ଚାଲାଣ କରାଯାଇଛି।
ଗଲା 21 ତାରିଖରେ ଜିଉରା ଗାଁର ପାଟପୁର ଥାନା ଏରିଆର ଜଣେ ବ୍ୟକ୍ତି ସୀମାଞ୍ଚଳ ସାହୁ ବୋଲି ନାମକ, ସେ କମ୍ପ୍ଲେନ୍ କରିଥିଲେ ପାଟପୁର ଥାନାରେ ଯେ ତାଙ୍କର ଗୋଟେ ମୋବାଇଲ ଚୋରି ହୋଇଯାଇଛି। ଏ ସଂକ୍ରାନ୍ତରେ ପାଟପୁର ଥାନାରେ 125 ନମ୍ବର କେସ୍ ରୁଜୁ ହୋଇଥିଲା। କେସ୍ର ତଦନ୍ତ ସମୟରେ ଆମେ ଏ ଗଣେଶ ପାତ୍ର ନାମକ ଜଣେ ଆକ୍ୟୁଜ୍କୁ ଗିରଫ କରିଥିଲୁ। ଗିରଫ ବେଳେ ତାଠାରୁ ସେ ଚୋରି ମୋବାଇଲ ସହିତ ଆହୁରି 5 ଗୋଟି ମୋବାଇଲ ଆମେ, ଏମିତି ସମୁଦାୟ 6 ଗୋଟି ମୋବାଇଲ ଆମେ ରିକଭରି କରିଥିଲୁ, ଯାହାର କି ମୂଲ୍ୟ 1,20,000 ଟଙ୍କା ହେବ। ସେ ଆକ୍ୟୁଜ୍କୁ ଆମେ ଆଜି ଗିରଫ କରିଛୁ। ଗିରଫ କରି ଆମେ ପାଟପୁର କୋର୍ଟକୁ ଚାଲାଣ କରୁଛୁ।
ପେଶାଦାର କିଏ?
ଏଇ ଗଣେଶ ପାତ୍ର ନାଁରେ ଆହୁରି ଏଇ କେସ୍କୁ ଛାଡ଼ି ଆହୁରି ଦୁଇଟି କେସ୍ ରହିଛି। ଆହୁରି ଅଧିକ କେସ୍ ଅଛି କି ନାହିଁ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଇନଭଲଭମେଣ୍ଟ କାହାର?
ତା ସହିତ ଆଉ କୌଣସି ଅପରାଧୀମାନେ ସାମିଲ ଅଛନ୍ତି କି ନାହିଁ, ସେ ବିଷୟରେ ଆମେ ତଦନ୍ତ କରୁଛୁ। ଯଦି ତଦନ୍ତରେ ଆସେ, ଆମେ ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସେବା ଉତ୍ସବ ସମିତି ତରଫରୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଁ ଥୁଆବାରିଠାରେ ସ୍ୱାଧୀନତାର ଅମୃତ ଉତ୍ସବ କାର୍ଯ୍ୟକ୍ରମ ତା 24/4/2022 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସେବା ଉତ୍ସବ ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇଞ୍ଜିନିୟର ଶିଶିର କୁମାର ନାୟକ ଯୋଗ ଦେଇ ସ୍ୱାଧୀନତା ସଂଗ୍ରାମୀଙ୍କ ମହାନ ମାଟି ଭାବେ ଥୁଆବାରି ସାରା ଭାରତ ଇତିହାସରେ ନିଜର ସ୍ୱତନ୍ତ୍ର ସ୍ଥାନ ଦଖଲ କରିଛି ବୋଲି କହିଥିଲେ। ସେହିଭଳି ମୁଖ୍ୟବକ୍ତା ଭାବରେ ଗବେଷକ ତଥା ଲେଖକ ଚନ୍ଦ୍ରବିଜୟ ମିଶ୍ର ଭାରତର ସ୍ୱାଧୀନତା ସଂଗ୍ରାମରେ ଥୁଆବାରିର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି, ତାହା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ ବୋଲି ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବରେ ନୟାଗଡ଼ ଜିଲ୍ଲାର ଜଣାଶୁଣା ସମାଜସେବୀ ଦାମୋଦର ସାହୁ, ସାମ୍ବାଦିକ ଧନେଶ୍ୱର ସାହୁ, ଥୁଆବାରି ଗ୍ରାମର ସଭାପତି ବିଜୟ କୁମାର ସାହୁ, ସମାଜସେବୀ ନବକିଶୋର ସାହୁ ପ୍ରମୁଖ ଯୋଗ ଦେଇ ସ୍ୱାଧୀନତା ଆନ୍ଦୋଳନରେ ଥୁଆବାରିର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସ୍ୱାଧୀନତାର 75 ବର୍ଷ ଅବସରରେ ପୁଣି ଥରେ ମନେ ପକାଇବାର ସମୟ ଆସିଛି ବୋଲି କହିଛନ୍ତି। ଏହି ଅବସରରେ ନୃତ୍ୟ ପ୍ରଣାମ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କୁ ନେଇ ଗୁରୁ ଲିମା ଦାସଙ୍କ ତତ୍ତ୍ୱାବଧାନରେ ପରିବେଶିତ ଓଡ଼ିଶୀ ଓ ଦେଶାତ୍ମକ ବୋଧ ସଙ୍ଗୀତ ଦର୍ଶକଙ୍କର ମନ ଜିଣିଥିଲା। ଆଜିର କାର୍ଯ୍ୟକ୍ରମ ଇଟିଭିର ଯୁବ ସାମ୍ବାଦିକ ଜୟେନ୍ଦ୍ର କୁମାର ବେହେରା ସଂଯୋଜନା କରିଥିବା ବେଳେ ସେବା ଉତ୍ସବ ସମିତି ପକ୍ଷରୁ ଥୁଆବାରି ଗାଁର ପ୍ରଚାର ପ୍ରସାର ଦିଗରେ ପ୍ରଚେଷ୍ଟା କରାଯିବ ବୋଲି ସମିତି ଅଧ୍ୟକ୍ଷ ଶିବରାମ ମହାପାତ୍ର କହିଛନ୍ତି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ବସୁଧୈବ କୁଟୁମ୍ବକମ୍ ନୀତିରେ ବିଶ୍ୱାସ ଥାପି ଭାଇଚାରା ପରମ୍ପରାର ଅଭିବୃଦ୍ଧି ତଥା ସମ୍ମାନ ପ୍ରଦର୍ଶନ କ୍ଷେତ୍ରରେ ସମଗ୍ର ବିଶ୍ୱରେ ଭାରତବର୍ଷ ଏକ ସ୍ୱତନ୍ତ୍ର ତଥା ଉଦାହରଣୀୟ ପରିଚୟ ସୃଷ୍ଟି କରିପାରିଛି। ଏହା ଅନସ୍ୱୀକାର୍ଯ୍ୟ। ପବିତ୍ର ରମଜାନ ମାସ ଅବସରରେ ବନ୍ତ ବ୍ଲକ ପ୍ରଧାନପଡ଼ା ଯୁବକମାନଙ୍କ ଉଦ୍ୟମରେ ହିନ୍ଦୁ ଓ ମୁସଲମାନ ଭାଇମାନଙ୍କର ବନ୍ଧୁ ମିଳନ ତଥା ଭାଇଚାରା ପରମ୍ପରାକୁ ସମର୍ଥନ ଜଣାଇ ଏକ ଇଫତାର ପାର୍ଟି ଅନୁଷ୍ଠିତ ହୋଇଥିଲା। ଏଥିରେ ବନ୍ତ ଅଞ୍ଚଳରୁ ବିଭିନ୍ନ ପଞ୍ଚାୟତରୁ ମୁସଲମାନ ଓ ହିନ୍ଦୁ ସମ୍ପ୍ରଦାୟର ଭାଇମାନେ ଯୋଗଦେଇ ଭାଇଚାରାକୁ ଦୃଢ଼ୀଭୂତ ପାଇଁ ଏକତ୍ରିତ ହେବା ସହ ଏକତ୍ରିତ ବସି ଜଳପାନ ପୂର୍ବକ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରି ଭାଇଚାରା ପରମ୍ପରାକୁ ସ୍ୱାଗତ କରିଥିଲେ। ଏଥିରେ ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ଟିଲୋ ପଞ୍ଚାୟତର ସରପଞ୍ଚ ସଂଗ୍ରାମ କେଶରୀ ଜେନା, ଯୁବ ସମାଜସେବୀ ଲକି ମାଷ୍ଟର ସ୍ୱାଇଁ, ପ୍ରଧାନପଡ଼ା ପୂର୍ବତନ ସରପଞ୍ଚ ମୁସ୍ତାକ ଅଲି ଖାଁ ପ୍ରମୁଖ ଯୋଗଦେଇ ଭାଇଚାରାର ଆବଶ୍ୟକତା, ତାତ୍ପର୍ଯ୍ୟ ଓ ଉପଯୋଗିତା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଇବର ଅଲି, ଆକବର ଅଲି, ସୟେଦ ଇମ୍ରାନ, ମୀର ହସମୁଦ୍ଦିନ, ସୟେଦ ମଇଫୁସ, ଶେଖ ସାବନ, ସୁଧାଂଶୁ କୁମାର ସେଠୀ, ସୁକାନ୍ତ ପଡ଼ିଆରୀ, ସନାତନ ଜେନା ଓ ନେତ୍ରାନନ୍ଦ ପଲେଇ ପ୍ରମୁଖ ବହୁ ହିନ୍ଦୁ ଓ ମୁସଲମାନ ଭାଇ ଯୋଗ ଦେଇ ପରସ୍ପର ମଧ୍ୟରେ ଜଳପାନ ପର୍ବ ମଧ୍ୟରେ ଭାଇଚାରାର ଏକ ବିମୁଗ୍ଧ ମାହୋଲ ବଜାୟ ରଖିବାର ପ୍ରୟାସ ଜାରି ରଖିବାର ଆଦାନ ପ୍ରଦାନ ମଧ୍ୟରେ ଇଫତାର ପାର୍ଟି ମାଧ୍ୟମରେ ବନ୍ଧୁ ମିଳନର ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ଉଭୟ ହିନ୍ଦୁ ଓ ମୁସଲମାନ ଭାଇମାନେ ଖୁବ୍ ଉତ୍ସାହିତ ହୋଇଥିବା ବେଳେ ସନ୍ତୋଷ ପ୍ରକାଶ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଖୋଲିଲା ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ। ଓଡ଼ିଶାର ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ପରେ କନ୍ଧମାଳ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ଏଥିରେ ଜିଲ୍ଲାପାଳ ଡା ବୃନ୍ଦା, ଡିଏସ୍ପି ଭିନୀତ ଅଗ୍ରୱାଲ, ଏସ୍ଡିପିଓ ଜିଆର୍ ରେଡ୍ଡି, ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ବିଡିଓ ଜଗଦୀଶ ଷଡ଼ଙ୍ଗୀ ଓ ସିଡିପିଓ ଅନିତା ଦାସଙ୍କ ସମେତ ସମସ୍ତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ଅଞ୍ଚଳର ବିଭିନ୍ନ ଅଭାବ ଅସୁବିଧା ସମସ୍ୟା ସମ୍ପର୍କରେ ପ୍ରାୟ 66 ଜଣଙ୍କ ଅଭିଯୋଗ ଶୁଣାଣି ହୋଇଛି। ଆବଶ୍ୟକ ପ୍ରଚାର ପ୍ରସାର ହୋଇପାରିନଥିବା ଯୋଗୁଁ ପ୍ରଥମ ଦିନରେ କମ୍ ସଂଖ୍ୟକ ଲୋକ ଆସିଥିବାର ଜଣାପଡ଼ିଛି। 2 ବର୍ଷ ହେଲା ବିଭିନ୍ନ ମୌଳିକ ସମସ୍ୟା ଓ ବିଭିନ୍ନ ବ୍ୟକ୍ତିଗତ ସରକାରୀ ସୁବିଧାରୁ ବହୁତ ଲୋକମାନେ ବଞ୍ଚିତ ହୋଇଛନ୍ତି। ଆଉ ଜିଲ୍ଲା ପ୍ରଶାସନ ଓ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସିଧାସଳଖ ଲୋକମାନଙ୍କର ସମସ୍ୟା ସରକାର ଜାଣିପାରିବେ। ଏହା ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି ସରକାର ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।